ଦେଖନ୍ତୁ, ମୁଁ ନେଇଛି ଚାରୋଟି ଖିସମିସ୍, 2ଟା ଡେଟ୍ସ କିମ୍ବା ଖଜୁରୀ କହିପାରିବେ ତ, ଆଉ ଚୁଡ଼ା ନେଇଛି। ତ ୟାକୁ କିଛି ସମୟ ଆଗରୁ ମୁଁ ପାଣିରେ ଭିଜେଇ ଦେଇଥିଲି। ଏବେ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ଚୁଡ଼ା ମୁଁ ଭାଜିକି ରଖିଥିଲି, ତ ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ତ ଏବେ ପ୍ୟାନ୍ରେ ମୁଁ କିଛି ପାଣି ଦେଲି ଆଉ ସେଥିରେ ଗୋଟେ ଚାମଚ ଅମୁଲ ପକାଇଲି। ଦେଖନ୍ତୁ, ସେ ଯେଉଁ ମିକ୍ସ କରିକି ଗ୍ରାଇଣ୍ଡ କରିଦେଇଥିଲି, ଏବେ ମୁଁ ସେଥିରେ ପକାଇକି ତାକୁ ଭଲକି ଗୋଳେଇ ଦେବି। ଭଲ ଭାବରେ ଗୋଳେଇ ଦେବେ, ଯେମିତିକି କିଛି ବି ଡଟ୍ସ ଆଉ ରହିବନି, ପୁରା ପ୍ଲେନ୍ କରିଦେବେ। ଚୁଡ଼ା ଅଛି, ଆଲମଣ୍ଡ ଅଛି, କାଜୁ ଅଛି, ଖିସମିସ୍ ଅଛି, ଏସବୁ ଜିନିଷ ଯେତେ ବେବିମାନଙ୍କୁ ଡ୍ରାଏ ଫ୍ରୁଟ୍ସ ଦେବେ ସେତେ ଭଲ, ବହୁତ ହେଲ୍ଦି। ଏଥିରେ ୱେଟ୍ ଗେନ୍ ବି ହେବ ଆଉ ବହୁତ ଭଲ ଲାଗେ ବେବିମାନଙ୍କୁ। ଆପଣମାନେ ବି ଦିଅନ୍ତୁ। ଆପଣମାନେ ଚାହିଁଲେ ଏଥିରେ କାଜୁ, ଆଲମଣ୍ଡ ଏମିତିକି ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କିଛି ବି ଆଡ଼୍ କରିନି, ଦୁଇଟା ଜିନିଷ ହିଁ ଆଡ଼୍ କରିଛି। ଦେଖନ୍ତୁ, ଏବେ ଭଲ ଭାବରେ ହେଇଗଲାଣି। ତ ଆଉ ଟିକେ ସମୟକୁ ଏମିତି ଗୋଳେଇ ଦେବା, ପୁରା ପ୍ଲେନ୍ ହେଇଗଲା ପରେ ତାକୁ ବାହାର କରିଦେବା। ଦେଖନ୍ତୁ, ଆଉ ଟିକେ ସମୟ ଛାଡ଼ିଦେଲି ଫୁଟିବା ପାଇଁ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇସାରିଛି। ଆପଣମାନଙ୍କ ବେବି ଯଦି ପୁରା ମାନେ ପ୍ଲେନ୍ ଖାଉଥିବେ କିମ୍ବା ଅଧିକ ପାଣିବାଲା ଖାଉଥିବ, ତାହେଲେ ଆପଣମାନେ ଏତିକି ପାଣି ରଖିବେ। ନହେଲେ ଯଦି ଆପଣଙ୍କ ବେବି ନର୍ମାଲ୍ ଖାଇବା ଖାଉଥିବ, ଦେନ୍ ଆପଣମାନେ ସେମିତି ରଖିବେ। ଦେଖନ୍ତୁ, ପୁଚକିନା ଖାଇବା ଏବେ ରେଡ଼ି ହେଇଗଲା। ଏବେ ମୁଁ ତାକୁ ନେଇକି ଖୁଆଇଦେବି।
ତ ଆପଣମାନେ ଦେଖିଲେ, ଏଥିରେ ବିଲକୁଲ ବି ଚିନି ପଡ଼େନି। ଆପଣମାନେ ବେବିକୁ ଚିନି ଦେବେନି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ଆଜି ପୁରା କୁହୁଡ଼ିରେ ପରିପୂର୍ଣ୍ଣ ଆକାଶ। ଏବେ ଟିକେ ଭଲ ଲାଗିଲା, ଚାହିଁ ହେଉନି, ଖରା ବି ହେଉଛି, ଏ ବି ହେଉଛି। ଏବେ ଟାଇମ୍ ପାଖାପାଖି 8ଟା 10-15 ହେଇଗଲାଣି। ଆଜି ଝିଅକୁ ଖୁଆଇଦେଲି। ଆପଣମାନେ ଦେଖିଲେ ମୁଁ ଝିଅକୁ କେମିତି ଏ ଯେଉଁ ଚୁଡ଼ା ଆଉ ଖିସମିସ୍ ଆଉ କ'ଣ ତା ନାଁ ଭୁଲିଗଲି, ଖଜୁରୀ ହେଲା, ପକେଇକି କେମିତି କ'ଣ ଦେଲି। ଆପଣମାନେ ଏମାନଙ୍କୁ ଦିଅନ୍ତୁ। କିଛି କିଛି ନୂଆ ନୂଆ ଦେଲେ ହୁଏତ ତାଙ୍କର ଛତୁଆ ଖାଇ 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 ଯେଉଁ ମାଇଣ୍ଡ ଚେଞ୍ଜ ମାନେ ଇଏ ହେଇଯାଇଥିବ, ଚିଡ଼ଚିଡ଼ି ହେଇଯାଇଥିବେ, ଟିକେ ଟିକେ ଚେଞ୍ଜେସ୍ ହେଲେ ଭଲ। ଝିଅ ଖାଇଦେଲା, ମୁଁ କିନ୍ତୁ ଦେଖେଇ ପାରିଲିନି, ଭିଡ଼ିଓ ବନେଇ ପାରିଲିନି ଯେ କାହିଁକି ନା ତୁଷାର କାଲି ନଥିଲେ, କାଲି ନାନୀ ଘରେ ଥିଲେ। ଆସିବା ପରେ ସେ ତାକୁ ଦେଖିକି ଏମିତି ହେଲା ଯେ ସେ ପୁରା ତାକୁ ଧରିଲେ, ମୁଁ ତାକୁ ଖୁଆଇଲି, ମାନେ ସେ ଏମିତି ହେଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ହେଉଛି ଆପଣମାନେ ବି ଦିଅନ୍ତୁ ବେବିମାନଙ୍କୁ। ମୁଁ ଏବେ ଚାହା ନେଇକି ଆସିଲି ପିଇବା ପାଇଁ। ତ ଏବେ ପୁଣି ଖାଇବା କ'ଣ ବନେଇବି? ଘରୁ ଆସିଥିଲା ପୁଣି ଆଣ, ମାନେ ପୁଣି ମାନେ ମା ପଠେଇଥିଲେ ଆଣ, ଆଉ ସେଇଥିରେ ପିଠା ବନେଇଦେବି। ପିଠା ବନେଇଦେଇ ଭାବୁଛି ଖାଇବା ବନେଇଦେବି, ଖାଇ ଖୁଇକି ଯିଏ ସମସ୍ତେ କାମ କର୍ମକ୍ଷେତ୍ରକୁ ଯିବେ। ଆଉ ହଁ, ମୁଁ ଜଲ୍ଦି ଜଲ୍ଦି ଚାହା ପିଇଦିଏ। ବଢ଼ିଆ ଲାଗୁଛି ବର୍ତ୍ତମାନ, ପାଣି ଠପ ଠପ ପଡ଼ିଲା ଭଳିଆ ପଡ଼ୁଛି ଉପରୁ, ଡିଡ଼ିଡିକ୍ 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 ଡିଡ଼ିଡିକ୍। ହଁ, ମୁଁ ଜଲ୍ଦି ଜଲ୍ଦି ଚା ପିଇଦିଏ। ଭିତରକୁ ମୁଁ ପଳେଇ ଆସିଲି ଆଉ ଖରା ବି ହେଉଛି, ଯେଉଁ ଟପ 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 ପାଣି ପଡ଼ୁଛି ସେଇଟା କେମିତି ହଁ ନାଇଁ, ସେପଟେ କଥା ହେଉଛନ୍ତି। ତ ଭିତରକୁ ପଳେଇ ଆସିଲି, ଚାହା ପିଇଦିଏ ଜଲ୍ଦି ଜଲ୍ଦି। ତ ମୁଁ ଗୋଟେ ଥର ଚାହା ପିଇକି ଏବେ ଆସିକି କିଚେନରେ ପହଞ୍ଚିଲି। ଆଉ ଏବେ ମୁଁ ପିଠା ବନେଇବି। ଆଉ ଯେଉଁ ଆଣ ଆସିଥିଲା ଆପଣମାନଙ୍କୁ କହିଥିଲି, ସେଥିରେ କ'ଣ କ'ଣ ପକେଇକି ବନାଉଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। କିଛି ପକେଇବିନି, କେବଳ ଆଜି ପିଆଜ ଆଉ ପିଆଜ ପତ୍ର, ଭୃସଙ୍ଗ ପତ୍ର, ଲଙ୍କା, କଞ୍ଚା ଲଙ୍କା ଏ ତ ପଡ଼ିବ। ଆଉ ଏତିକି ପକେଇକି ସାଙ୍ଗେ ସାଙ୍ଗେ ପିଠା କରିବି। ନହେଲେ ଏଥିରେ ଆପଣ ଅଦା ବି ପକେଇବେ। ଏଥିରେ ସବୁ ପ୍ରକାର ଯାହା ବି ଆପଣଙ୍କର ପରିବା ଥିବ ଆପଣ ପକେଇ ପାରିବେ। ଲାଗିଥିଲା, ପକେଇ ପାରିବେ। କିନ୍ତୁ ମୁଁ ଯେହେତୁ ଆଜି ଖାଲି ପିଆଜ ଆଉ ପିଆଜ ପତ୍ର ହିଁ କରିବି। ଆଉ ଯଦି ଭଲ ଲାଗିଲା ଦେନ୍ ଆପଣମାନେ ବି ଘରେ କରିବେ। ସମସ୍ତଙ୍କ ଘରେ କରୁଥିବେ ସମସ୍ତେ, କାରଣ ପିଠା ଆଣକୁ କେହି ବି ଫୋପାଡ଼ିବେନି, ସମସ୍ତେ ମାନେ ବନେଇବାକୁ। ମୋତେ ସ୍ପେଶାଲି ଭଲ ଲାଗେ ଖଟା ହେଇଗଲା ପରେ। ସବୁ ଖଟା ଜିନିଷ ମୋର ବହୁତ ପସନ୍ଦ। ଆଉ ଠିକ୍ ଅଛି, ତ କେମିତି କ'ଣ ମୁଁ ବନାଉଛି ଆପଣମାନେ ଦେଖନ୍ତୁ, ଚାଲନ୍ତୁ।
ତ ଦେଖନ୍ତୁ, ଏବେ ମୁଁ ଆଣରେ ସୁଜି ପକାଇଲି। ତ ଏବେ ମୁଁ ନେଇଯାଉଛି ପିଆଜ, ଅଦା। ଆକୁ ଏଇ ଯେଉଁ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଆପଣମାନେ ବି ଫ୍ଲିପକାର୍ଟରୁ ମଗେଇ ପାରିବେ, ବହୁତ କମ୍ ପ୍ରାଇସ୍, 300 ଭିତରେ ପଡ଼ିବ। ତ ୟାକୁ ଏଇଥିରେ ଭଲ ଭାବରେ, ବେଶୀ ଛୋଟ ବି କରିବେନି ଆଉ ବେଶୀ ବଡ଼ ବି କରିବେନି, ସେମ୍ ସାଇଜ୍ରେ ଗ୍ରେଟ୍ କରିଦେବି। ତ ଏଥିରେ ଦେଖନ୍ତୁ ହେଇଗଲା। ତ ଏବେ ମୁଁ ପିଆଜ ଯେଉଁ ପତ୍ର ରଖିଥିଲି ତାକୁ ଛୋଟ ଛୋଟ କରି କାଟିଦେବି। ଆଉ ସେଥିରେ ଧଣିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ସୁଇଟ୍ କର୍ଣ୍ଣ ଥିଲା ପକାଇଦେଲି। ଆପଣମାନଙ୍କ ପାଖରେ ଯାହା ବି ଥିବ ଆପଣମାନେ ପକାଇ ପାରିବେ। ଲଙ୍କା ଗୁଣ୍ଡଠୁ ଆରମ୍ଭ କରି ସବୁ ଜିନିଷ, ଧଣିଆ ପତ୍ର, ଯାହା ବି ଆପଣମାନଙ୍କୁ ଖାଉଥିବେ, ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ପକାଇ ପାରିବେ। ତ ଏବେ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି, ଚାଲନ୍ତୁ ଦେଖିବା।
ଧନ ଆମର ଗାଧେଇକି ବସିଛି। ଏଇଟା ମଲ, ଏଇଟା ମଲ। ହଁ ଏଇଟା ମଲ। ହଁ, ହଉ। ତ ମ୍ୟାଡ଼ାମ ଆମର ଗାଧୁଆ ଗାଧେଇ ସାରିକି ଏଇଠି ବସିଛନ୍ତି, ମୁଁ ବି ତା ପାଖରେ ବସିଛି। ଆଉ ପ୍ରବଳ ଗରମ ହେଉଛି, ଭଲ ଲାଗୁନି। 2 ଦିନ ଏତେ ଶୀତ କଲା, ତାପରେ ଏବେ ବହୁତ ଗରମ ହେଉଛି ନା ଧନ? ଗରମ ହେଉଛି ନା ଗିଲା? ହଉ ଚାଲ, ଆମେ ଏପଟେ ଯିବା। ବସ୍ ଏଠିକା ଆସିଲ। ହଁ ପରା। ଓଲ, ଏଇଟା ମୋର କଣ? ଏଇଟା ମୋର କଣ କଣ? ହଉ ଚାଲ, ମୁଁ ତାକୁ ଯାଉଛି, ଯଦି ଖେଳିବ ଖେଳିବ, ତା ସାଙ୍ଗେ ଟିକେ ଖେଳିବା, ନହେଲେ ଶୋଇପଡ଼ିବ। ଭଲ କଥା, ଶୋଇପଡ଼ିଲେ ଉଠିକି କେତେବେଳେ ଭାତ ଖାଇବ। ହଉ, ଚାଲିଲି। ତ ଏବେ ମୁଁ ଅଛି କିଚେନରେ, ରୋଷେଇରେ ପୁରା ବ୍ୟସ୍ତ। ଆଜି ରୋଷେଇ ହେଉଛି କ'ଣ ନା, ଝିଅ ପାଇଁ କରୁଛି ଏବେ ଭାତ, ଡାଲି, ଟମାଟୋ ଖଟା ଆଉ ଗାଜର ଟିକେ ତାର ବଘାରି ଦେଉଛି। ତାକୁ ଗାଜର ଟିକେ ବହୁତ ପସନ୍ଦ, ଗାଜର ଟିକେ ବଘାରି ଦେବି, ଜିରା ଗୁଣ୍ଡ ଦେଇକି ବଘାରି ଦେବି, ସେ ଖାଇବ ଖୁସିରେ। ଆଉ ଏହା ହେଲା ଆମର ଆଜିର ଆଇଟମ୍। ସେ ଯାହା ଖାଉଛି, ମୁଁ ତା ଖାଇବା ଟିକେ ଆଡ଼ଜଷ୍ଟ କରିନେଉଛି। ଆଉ ଏହା ହେଲା ଝିଅର ଆଜିର ଆଇଟମ୍। ତାକୁ ଟିକେ ଧନିଆ ପତ୍ର, ଭୃସଙ୍ଗ ପତ୍ର ଏଇସବୁ ପକେଇଦେଲେ ତାର ମନ। ତ ମୁଁ ଏବେ ବାହାରକୁ ଟିକେ ପଳେଇ ଆସିଲି। ଯଦି ଆପଣମାନଙ୍କ ବେବି ବି ମାନେ ଭାତ ଖାଇବାରେ କିଛି ପ୍ରୋବ୍ଲେମ୍ କରୁଛନ୍ତି, ତାହେଲେ ଆପଣମାନେ ଯାହା ବି ଯେକୌଣସି ମୋତେ ପଚାରୁଛନ୍ତି ଫ୍ରେଣ୍ଡମାନେ, ଆପଣମାନଙ୍କୁ ମୁଁ କହିବି, ଯାହା ବି ଘରେ ମାନେ ପରିବା ଅଛି ଆପଣଙ୍କ ଘରେ, ତ ସବୁକୁ ବଏଲ୍ କରିଦିଅନ୍ତୁ। କରିକି ତାକୁ ଟିକେ ଜିରା ଛୁଙ୍କ ଦେଇଦେବେ। ଜିରା ଛୁଙ୍କ ଦେଇକି ବେବିମାନଙ୍କୁ ଦିଅନ୍ତୁ। ଯଦି ଭଲ ପାଇବେ ଖାଇବା ପାଇଁ, ତ ଆପଣମାନେ ନେକ୍ସଟ ଟାଇମ୍ ଦେବେ, ଭଲ ଲାଗିବ। ତ ଏବେ ମୁଁ ଉଠାଉଛି, କିଛି ପାର୍ସଲ୍ ଆସିଛି ଫର୍ଷ୍ଟ କ୍ରାଇରୁ, ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତ ଆପଣମାନେ ଦେଖିବେ ଆଉ କମେଣ୍ଟରେ କହିବେ। ଯଦି ଆପଣମାନେ ବି ମଗାଉଛନ୍ତି, ଭଲ କଥା, ସ୍ପେଶିଆଲି ବେବିମାନଙ୍କ ପାଇଁ। ଆଉ ମୋ ପାଇଁ କିଛି ବି ଜିନିଷ ନୁହଁ, ସବୁ ଛୁଆମାନଙ୍କ ପାଇଁ ଜିନିଷ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ। ତ ଇଏ ହେଉଛି ଚାରିଟା ଜିନିଷ ଯେଉଁଟାକି ମୁଁ ଫାର୍ଷ୍ଟ କ୍ରାଇରୁ ମଗେଇଥିଲି। କାଲି ମଗେଇଥିଲି, ନାଇଁ କାଲି ନାଇଁ, ତା ପୂର୍ବ ଦିନ ମଗେଇଥିଲି 50% ଅଫ୍ରେ। ଅବଶ୍ୟ ଏଇ ଜିନିଷ ଉପରେ 50% ଅଫ୍ରେ କିଛି ମାନେ ଏତେ ଇଏ ନାହିଁ, କେବଳ ଡାଇପରରେ ଥିଲା 50% ଅଫ୍। ଆଉ 50% ଅଫ୍ ପରେ ଆପଣମାନଙ୍କୁ GST ଯେତିକି ପଡ଼ିବ, 100 କେତେ ଟଙ୍କା ପଡ଼ିବ GST। ଆଉ ତ ଠିକ୍ ଅଛି, ଯାହା ବି ମଗେଇଛି ସବୁ ଜରୁରୀ ଜିନିଷ ଛୁଆମାନଙ୍କ ପାଇଁ। ଆପଣମାନେ ଦେଖି ନିଅନ୍ତୁ, ଯଦି ମଗାଉଛନ୍ତି ଭଲ କଥା, ଆଉ ଯଦି ବି ମଗେଇ ନାହାନ୍ତି, ମୁଁ ଆପଣମାନଙ୍କୁ କହୁଛି ମଗାନ୍ତୁ, ବହୁତ ଦରକାରୀ ଛୁଆମାନଙ୍କ ପାଇଁ, ସ୍ପେଶାଲି ଏଇ ଶୀତ ଦିନରେ ଯେତେ ଥଣ୍ଡା ଫଣ୍ଡା ହେଉଛି ବର୍ତ୍ତମାନ ସମୟରେ ବହୁତ ଜରୁରୀ। ତ ଠିକ୍ ଅଛି, ମୁଁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ। ଏଇ ତିନିଟା ହେଉଛି ବେବି ହଗ୍ର ଜିନିଷ। ବେବି ହଗ୍ର ଏଇଟା ହେଲା ମସ୍କିଟୋ ଜେଲ୍। ଯଦି ଯେହେତୁ ଆମେ ବାହାରକୁ ବି ଯିବୁ, ଆଉ ୟା ଝିଅରେ ମୁଁ ୟୁଜ୍ କରେ ଏଇ ଜିନିଷ। ଏଥିରେ ଆପଣମାନେ ମଶା ଯଦି ବାହାରକୁ ନେଇକି ଯାଉଛନ୍ତି ବେବିମାନଙ୍କୁ, ତ ମଶା ପାଇଁ ଆପଣମାନେ ଏଇଟା ୟୁଜ୍ କରନ୍ତୁ, ଏଇ କ୍ରିମ୍, ଏଇଟା କ୍ରିମ୍ଟା। ଆଉ ବାସ୍ ଏଇଟା। ଆଉ ୟାର ପ୍ରାଇସ୍ ଥିଲା କେତେ ଟଙ୍କା ଦେଖିଦେଉଛି, 95। ମୋତେ ପଡ଼ିଲା ପାଖାପାଖି 75 ବୋଧେ ପଡ଼ିଛି। ବାସ୍ ଏଇଟା ଗୋଟେ। ଆଉ ଏଇଟା ହେଉଛି ବେବି ହଗ୍ର ରାପିଡ଼ ରିଲିଫ୍ ରୋଲନ୍ଟା। ଯେମିତି ଆମେ ରୋଲନ୍ ୟୁଜ୍ କରୁଛେ ଥଣ୍ଡା ହେଲେ, ତ ବେବିମାନଙ୍କ ପାଇଁ ଏଇଟା। ମୁଁ ୟାର ମାମା ଆର୍ଥର ବି ୟୁଜ୍ କରେ, ବଟ୍ ମାମା ଆର୍ଥ ମୁଁ ଏଇଥର ମଗେଇନି। ମାମା ଆର୍ଥର ମୋ ପାଖରେ ଆଉ ଗୋଟେ ଅଛି। ଆଉ ଏଇଟା ବେବି ହଗ୍ର ଟ୍ରାଏ କରିବା ପାଇଁ ମଗେଇଛି। ଯଦି ଭଲ ଲାଗିଲା, ଦେନ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଏଇଟା ବି ଆପଣମାନେ ୟୁଜ୍ କରନ୍ତୁ। କିନ୍ତୁ ମୁଁ ୟା ପୂର୍ବରୁ ଯାହା ବି ୟୁଜ୍ କରିଛି, ମାମା ଆର୍ଥର ହିଁ ୟୁଜ୍ କରିଛି। ଆଉ ହଁ, ଏଇଟା ୟୁଜ୍ କଲେ ଆପଣମାନଙ୍କୁ କହିବି। ଆଉ ଏଇଟା ହେଉଛି ବେବି ହଗ୍ର ଟମି ରୋଲନ୍। ଏଇଟା ପେଟରେ ଲଗାଇବା ପାଇଁ, ଯଦି ଆପଣଙ୍କ ବେବିମାନଙ୍କର କଲିକ୍ ହେଉଛି, ମାନେ ଗ୍ୟାସ୍ ହେଉଛି, କନଷ୍ଟିପେସନ୍ ହେଉଛି, ଇନଡାଇଜେସନ୍ ହେଉଛି, ଗ୍ୟାସ୍ ପେନ୍ ହେଉଛି, ଏସବୁ ଜିନିଷ ପାଇଁ ଆପଣ ବେବିମାନଙ୍କର ପେଟରେ, ମାନେ ନାହି ଚାରିପଟେ ଏଇଟାକୁ ଲଗେଇଦେବେ। ହେଉଛି ଦେଖନ୍ତୁ, ଦେଖେଇ ଦେଉଛି ପୁରା। ଏଇଟାକୁ ଲଗେଇବେ ଆଉ ଏଇଟା ଆକ୍ଚୁଆଲି କାମ କରେ। ମୁଁ ଅବଶ୍ୟ ୟାର ବି ମାମା ଆର୍ଥର ୟୁଜ୍ କରିଛି। ଫାର୍ଷ୍ଟ ଟାଇମ୍ ବେବି ହଗ୍ର ଟ୍ରାଏ କରିବି ଏଇ ଦୁଇଟା ଜିନିଷ। ମସ୍କିଟୋ ସ୍ପ୍ରେ ଆଉ ଜେଲ୍ ମୁଁ ୟୁଜ୍ କରିଛି। ଆଉ ଏଇ ଦୁଇଟା ଯଦି ଲାଗିଲା ଠିକ୍, ଦେନ୍ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ନିଶ୍ଚିତ ଭାବରେ ୟୁଜ୍ କରିବେ। ଦେଖନ୍ତୁ, ଏଇଟା ହେଲା ବେବି ହଗ୍ର ଟମି ରୋଲନ୍ଟା, ଏଇଟା ହେଲା ରାପିଡ଼ ରୋଲନ୍ ରିଲିଫ୍। ଏଇଟା ମୁଣ୍ଡ ଫୁଣ୍ଡ, ବେକ ଫେକ, କାନ, ନାକ, ବେକ, ଚେଷ୍ଟ ଆଉ ନେକ୍ରେ ଏଇ ସବୁଥିରେ ଆପଣ ଲଗେଇ ପାରିବେ। ଏଇ ତିନିଟା ବହୁତ ଜରୁରୀ ବେବିମାନଙ୍କ ପାଇଁ। ଆଉ ଏଥିରେ କ'ଣ ଅଛି?
ଗୋଟେ ସେରେଲାକ୍ଟା ଅଛି। ସେରେଲାକ୍ଟା ବର୍ତ୍ତମାନ ସେ 12ରୁ 24 ମନ୍ଥ ବାଲା ମୁଁ ତାକୁ ଦେଉଛି। ଟ୍ରାଏ କରିବି, ଦେଖିବା କ'ଣ କେମିତି ଖାଉଛି, କହିବି ଆପଣମାନଙ୍କୁ। ମଲ୍ଟିଗ୍ରେନ୍ ଆଣ୍ଡ ଫ୍ରୁଟ୍ସର ଏଇଟା। ଆଉ ଏଇଟା ହେଲା ବେବି ହଗ୍ର ରାପିଡ଼ ରିଲିଫ୍ ବେବି ରବ୍, ଯେଉଁଟା ଆମେ ଯେଉଁ ଲଗାଉଛେ ବେବି ରବ୍, ଯେଉଁଟା ଭିକ୍ସର ଅଛି। ଏଇଟା ତାର ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ଖୋଲି ଦେଉଛି। ଖୋଲିଦେଲା ପରେ ଏଇଟା ମୁଁ କେବେ ୟୁଜ୍ କରିନି, କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ମଗେଇଛି। ଯଦି ଭଲ ପଡ଼ିଲା ଦେନ୍ ଆପଣମାନଙ୍କୁ କହିବି, ନିଶ୍ଚିତ ଭାବରେ ମଗେଇବେ। ବାବା, କେତେ କଭର୍ ୟା ଭିତରେ ଦେଖନ୍ତୁ। ଏଇଟାର ପ୍ରାଇସ୍ଟା ବହୁତ, ମାନେ ପୁରା ହାର୍ଡ଼ ସ୍ମେଲ୍ ହେଉଛି, ବହୁତ ବଢ଼ିଆ। ଏଇଟା ବି ଥଣ୍ଡା ହେଲେ ଆପଣମାନେ ଲଗେଇ ପାରିବେ। ବ୍ରିଦିଂ ପ୍ରୋବ୍ଲେମ୍ ହେଲେ, ମାନେ ନିଶ୍ୱାସ ନେବାରେ କିଛି ଏପଟ ସେପଟ ହେଲେ, ନାକ ବନ୍ଦ ହେଲେ ଆପଣମାନେ ଏଇଟା ବି ୟୁଜ୍ କରିପାରିବେ। ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ମଗେଇଛି, ମୁଁ କେବେ ମଗେଇ ନଥିଲି ଏଇ ଜିନିଷ। ଦେଖାଯାଉ, ଯଦି ଭଲ ପଡ଼ିଲା, ବାଇ ଗଡ଼୍ ଗ୍ରେସ୍, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ବେବିମାନଙ୍କ ପାଇଁ ୟୁଜ୍ କରିବେ। ତ ଠିକ୍ ଅଛି, ଏଇଟା ହେଲା ବେବି ହଗ୍ର ରବ୍ଟା, ବେବି ରବ୍। ତ ଏଥିରେ କ'ଣ ଅଛି, କିଛି ଜରୁରୀ ଜିନିଷ ଟିକେ ଦେଖିଦେବା। ଆଚ୍ଛା, ଏଥିରେ ବେବି ହଗ୍ର ୱାଇପ୍ସ, ପୁରା ବେବି ହଗ୍ର ଏଇ ୱାଇପ୍ସଟା 6ଟା ଅଛି। 6ଟାକୁ ମୋତେ ପଡ଼ିଲା GST ମିଶେଇକି 360 ଭିତରେ ପଡ଼ିଲା, ମୋର ଯେତିକି ମନେ ଅଛି। ମୋତେ ସ୍ପେଶାଲି ବେବି ହଗ୍ର ଏଇ ସ୍ମେଲ୍ଟା ଭଲ ଲାଗେ। ଆଉ ଗୋଟେ ୟେଲୋ କଲର୍ ଅଛି, ଲେମନ୍ ଫ୍ଲେଭର୍, ସେଇଟା ଆଉ ୟୁଜ୍ କରୁନି, ମୋତେ ଭଲ ଲାଗିଲାନି। ତ ଏଇଟା ମୋତେ ବି ଭଲ ଲାଗୁଛି, ତ ଏଇଟା ଏବେ ଚାଲିଛି। ଯେହେତୁ ଅଛି ସବୁ ଗୋଟେ ଗୋଟେ ପିସ୍, ଯେହେତୁ ଆମର ବାହାରକୁ ଯିବାର ଅଛି, ତ ମୁଁ ଭାବିଲି କି ଆଉ ସବୁ ଏକ୍ସଟ୍ରା ଏକ୍ସଟ୍ରା ମଗେଇଦେବା ପାଇଁ। ଆଉ ଏଇଟା ହେଉଛି ଡାଇପରଟା, ଡାଇପର ନିହାତି ଜରୁରୀ। ଆଉ ତ ଡାଇପର ଉପରେ ମୁଁ ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ବନେଇବି। ଅପେକ୍ଷା କରିଥିଲି ବେବିକୁ 1 ଇୟର୍ ହେଲା ପରେ ମୁଁ ନିଜେ କିଛି ଏକ୍ସପିରିଏନ୍ସ ଗେନ୍ କଲା ପରେ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ମୋତେ ବି ଫେସ୍ କରିବାକୁ ପଡ଼ିଥିଲା 1 ଇୟର୍ ଭିତରେ, ତ ଡାଇପରକୁ ନେଇକି ସ୍ପେଶାଲି। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଯେଉଁମାନେ ବି ନୂଆ ନୂଆ ମମ୍ମା ହେବେ ସେମାନଙ୍କ ପାଇଁ ହୁଏତ ଦରକାର ପଡ଼ିପାରେ। ମୁଁ ବି ଦେଖିକି ଭିଡ଼ିଓରୁ, ବହୁତ ସାରା ଭିଡ଼ିଓ ଦେଖିକି ହିଁ ସେ ଜିନିଷକୁ ଯାହା ଯାହା ଦରକାର ସବୁ ନିଜେ ନିଜେ କରୁଥିଲି। ତ ଠିକ୍ ଅଛି, ମୁଁ ଏଇଟା ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କ ପାଇଁ। ପୁରା କଭର୍ ହେଇକି ଅଛି। ତ ଏଇ ସମୟ ଝିଅ ଯେହେତୁ ଶୋଇଛି, ତ ମୁଁ ଭାବିଲି ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇ ସମୟରେ ହିଁ। ମୋତେ ଆକ୍ଚୁଆଲି ଏଇଟା ଖୋଲି ଆସେନି, ମୁଁ ସବୁ ଦାନ୍ତରେ କାମୁଡ଼ି। ହଉ, ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ବେବି ହଗ୍ର ରାପିଡ଼ ରିଲିଫ୍ ରୋଲନ୍ଟା, ଏଇଟା ଯେଉଁଟା ବ୍ରେଥ୍ ଇଜି ପାଇଁ। ବାସ୍ ଦେଖନ୍ତୁ, ଏଇଟା ହେଇଛି ଏମିତି ରାଉଣ୍ଡ ରାଉଣ୍ଡ ହେଇଛି। ତ ଆପଣ ଏଇଟା ଏମିତି ବୁଲେଇବେ, ଏଇଟା ଘଷିଲେ ବାସ୍ ଏମିତି ଦେଖନ୍ତୁ, ଏମିତି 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 କରିବେ ବୋଇଲେ ହେବ। ମୁଁ ଦେଖେଇଦେବି ସ୍ମେଲଟା କେମିତି। ଏଥିରେ ବହୁତ ସାରା ଭଲ ଭଲ ଜିନିଷ ମିଶୁଛି। ଆଉ ଏଇଟା ହେଉଛି ଟମି ରୋଲନ୍ଟା, ଏଇଟା ବି ସେମ୍ ଦେଖନ୍ତୁ। ଏଥିରେ ସ୍ପେଶାଲି ହିଙ୍ଗ ରହୁଛି, ହଁ, olive oil, ginger oil, fennel oil, seeds oil, ବାବା ପିପରମେଣ୍ଟ, ହିଙ୍ଗ ଅଏଲ୍, ବହୁତ ସାରା ଜିନିଷ ଏଥିରେ ରହୁଛି। ଆଉ ମୁଁ ବି ପୁଚକିନ୍ ଉପରେ ହିଙ୍ଗ ଟ୍ରାଏ କରିଛି। ଆଉ କେମିତି କ'ଣ ଟ୍ରାଏ କରିଛି ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖିବି। ଆକ୍ଚୁଆଲି ସେଇଟା କାମ କରେ। ଆଉ ଯଦି ବି ଆପଣମାନେ ୟୁଜ୍ କରୁଥିବେ, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ କହିବେ କାମ କରେ କି ନ କରେ। ହିଙ୍ଗ ଆକ୍ଚୁଆଲି କାମ କରେ, ବେବିମାନଙ୍କର କିଛି ବି ଗ୍ୟାସ୍ ପ୍ରୋବ୍ଲେମ୍ ହେଲେ ହିଙ୍ଗ କାମ କରେ। ତ ଠିକ୍ ଅଛି, ମୁଁ ଦେଖେଇଦେଲି ଜିନିଷ ଯେତିକି ଜରୁରୀ ଜିନିଷ ବେବିମାନଙ୍କ ପାଇଁ। ଏଇଟା ଦେଖେଇନି ଆପଣମାନଙ୍କୁ, ହଁ ଦେଖେଇ ଦେଉଛି। ଏଇଟା କଭର୍ ହେଇକି ଅଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଆପଣମାନେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେଲି କ'ଣ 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 ସବୁ ଜିନିଷ ଆସିଥିଲା ଆଉ ମଗେଇଥିଲି ଝିଅ ପାଇଁ। ତ ଆପଣମାନେ ଦେଖିଲେ, ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଆପଣମାନେ ବି କେଉଁଟା ୟୁଜ୍ କରୁଛନ୍ତି, କେଉଁଟା ୟୁଜ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ କହିଦେବି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଆଜିର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ଆଉ ତା ସହିତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଦେଖେଇବି କି ଆମେ ସମସ୍ତେ ଯାଉଛୁ ପୁରୀ। ଆପଣମାନଙ୍କୁ ମାନେ ପୂର୍ବରୁ ଆହୁରି କହିଦେଲି, ୟା ପରର ଯେଉଁଟା ଭିଡ଼ିଓ ମୁଁ ବନେଇବି ସେଇଟା ପୁଚକିନ୍କୁ ନେଇକି, ମାନେ ଗୋଟେ ଛୁଆକୁ ଯେତେବେଳେ ବାହାରକୁ ନେଇକି ଯାଉଛନ୍ତି, କ'ଣ କ'ଣ ଜିନିଷ ଜରୁରୀ? ସ୍ପେଶାଲି ଘରକୁ ଗଲେ ଅଲଗା କଥା, କାହିଁକିନା ସେଠି ସବୁ ଜିନିଷ ଆଭେଲେବଲ୍ ହେଇଯିବ। ଦେଶୀ ନୁସ୍କା ଯେଉଁ କୁହନ୍ତି, ଥଣ୍ଡା ଫଣ୍ଡା ହେଲେ କ'ଣ କିଛି ବି ଜିନିଷ ହେଲେ ଘରେ ରହିଲେ ସେଫ୍, ମାନେ ଆଇଦର ରିଲେଟିଭ୍ ଘରକୁ ବି ହୁଅନ୍ତୁ, ସେଠି ରହିଲେ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ, ସୁବିଧା ସୁଯୋଗ। କିନ୍ତୁ ବାହାରକୁ ଗଲେ ବେବିମାନଙ୍କ ପାଇଁ କ'ଣ ନେବା ଜରୁରୀ ଆଉ କେଉଁଟା ମୁଁ ବି ନେଇକି ଯିବି। ଏଇଥର ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେବ ଯେଉଁଟାକି ଆମେ ବାହାରକୁ ନେଇକି ମାନେ ଛୁଆମାନଙ୍କୁ କୋଭିଡ଼ ପରେ, ମାନେ କୋଭିଡ଼ ସମୟରେ, ସରି, ପରେ ବି ନୁହଁ, କୋଭିଡ଼ ସମୟରେ ବେବିମାନଙ୍କୁ ନେଇକି ଆମେ ବାହାରକୁ ଯାଉଛୁ। ଆମେ ସାଙ୍ଗରେ କ'ଣ କ'ଣ ନେଇକି ଯାଉଛୁ, ସ୍ପେଶାଲି ଯେହେତୁ ଇଏ ଛୋଟ ଅଛି, ତ ୟା ପାଇଁ ବେଶୀ ଜିନିଷ ଜରୁରୀ। କ'ଣ କ'ଣ ମୁଁ ନେଇକି ଯାଉଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ବି ଭଲ ଲାଗିଥିବ, ପ୍ଲିଜ୍ ଆପଣମାନେ କମେଣ୍ଟରେ କହିବେ, ଆଉ ଟିକେ ବି ଯଦି ସାହାଯ୍ୟ ହେଇପାରିବ। ଆଉ କାରଣ ମୁଁ ବି ଏସବୁ ଜିନିଷ ଦେଖି ଦେଖି ସମସ୍ତଙ୍କଠୁ ଶିଖିଛି। ମୂଳରୁ କିଛି କେହି ଶିଖିନଥାନ୍ତି କି ମୂଳରୁ କେହି ବି କିଛି ଜାଣିନଥାନ୍ତି। ପ୍ରଥମରୁ ମାନେ ସବୁ ଜିନିଷ ଦେଖି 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 ସମସ୍ତେ କିଛି ଶିଖିକି ହିଁ ଯାଆନ୍ତି। ତ ଠିକ୍ ଅଛି, ଦେଖେଇଦେଲି ଆପଣମାନଙ୍କୁ, ଆଉ କ'ଣ କ'ଣ ପ୍ୟାକିଂ କରିବି ସେଇଟା ବି ମୁଁ ଦେଖେଇଦେବି। ତ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata. ଖାଇ ଖାଇ ବାବା, ଖାଇ ଖାଇ ତତେ ଏତେ ନିଦ ଧନ। ବାବା ଧନ, ତ ଚୁଟି କଟା ହବ କି ବାବା? କେତେ ଚୁଟି ତା ମୁଣ୍ଡରେ। ଚୁଟି ହଉନଥିଲା ଫାଷ୍ଟ ଫାଷ୍ଟ, ବହୁତ କମ୍ ଥିଲା। ଓଲେ ବାବା, ଅଛୁ ଅଛୁ ଅଛୁ। ତ ଏବେ ଏତେ ଚୁଟି, ଆଉ ସେ ବି ପୁଣି କଲ୍ କଲ୍ ପୁରା। ଦେଖୁନାହାନ୍ତି କେମିତି। ଏଇଟା କିଏ କି ମୋ ଝୁନା ଉଠିଗଲା, ଖାଉ ଖାଉ କରିଦେବା, ଉଠିଗଲା। ଓଲେ ବାବା, କଣ ଆଛିଲୋ ଆଛିଲୋ ବାବା, କରେଣ୍ଟ ନାହିଁ, କରେଣ୍ଟ ନାହିଁ କି ବାବାର? କ'ଣ ହେଲା? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦୁଷ୍ଟକୁ ଦେଖନ୍ତୁ। ନା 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 ନା। ହଉ ସୋ, ଆଉ ଟିକେ ସମୟ ଶୋଇପଡ଼, ଠିକ୍ 1:30 ହେବ, ଉଠିକି ଖାଇବୁ, କହିଦେଲି। ହଁ ବାସ୍, ହଁ ମାରୁଛୁ। ହଉ ଛୋ ଛୋ, ଠିକ୍ 1:30 ହେବ, ଖାଇବା। ହଉ ଛୋ ଛୋ ଛୋ। ହଁ ବା, ହଁ ହଁ, 1:30ରେ ଖାଇବା। ହୁଁ, ଖାଇବା ଖାଇବା, ଏବେ ଏବେ ଖାଇବା ନା 1:30ରେ ଖାଇବା? ହୁଁ, ଏ ଧନ, ଇଏ କ'ଣ ରାଗିଗଲା ଲୋ ମୋ ଛୁନା। ହଉ, ଟିକେ ସମୟ ଖେଳି ଖେଳି କରି ତାପରେ ଖାଉ ଖାଉ। ହଉ।